ଜୋଇଁ ମାନେ।
ଥୋଇବେନି, କିଲେ ଗୁଡ଼ାଏ ନେଇକି ଆସିବ। ଡାଟା ସଇଲାଣି।
କାଟିଦେଲେ କିଏ ଦେଇ?
ଡାଟା ନା।
ସେ ଅଛନ୍ତି, ତାଙ୍କ କଥା ନ ହେଇକି
କିଏ ଅଛି?
ନା, ଭାଉଜ କିଛି ଦେଇନାହାନ୍ତି ଲୋ ଭାଉଜ, ଏଇ ବା ଭାଉଜ କିଛି ଦେଇନାହାନ୍ତି।
ଦେଇନି, ଦେଇନି।
ଦଉନା, ମୁଁ କହିଦିଏ, କାହିଁ କହୁଛ?
ତମେ ଦେ, ମୋ ଦେଇ ମୁହଁ ଟିକେ ଦେଖାଲୋ, ଦେଖା ଟିକେ ଇଆଡ଼େ ମୋବାଇଲ କି ଦେଖା ଟିକେ। କାଇଁ ଲୋ ଦେଇ, କାଇଁ ତୁ ଏମିତି ମୋବାଇଲଟା କ'ଣ ଧରିଛୁ ବେ?
ରୋଲ ବଡ଼ ହେଇଗଲା।
ଜୁମ୍ କରନୁ ଦେଇ ମୁହଁଟା ଟିକେ ମୋବାଇଲ। ମୋ ଦେଇ ଆସିପାରିଲାନି, ଆମେ ତିନି ଭଉଣୀ ଏକାଠି, କିନ୍ତୁ ମୋ ଦେଇ ଦେଖ ଭିଡ଼ିଓ କଲେ ଦେଖୁଛି।
ତାକୁ ଆମେ ବହୁତ ମିସ୍ କରୁଛୁ।
ବହୁତ ମିସ୍ କରୁଛୁ ଆମେ ଦେଇକି।
ବାକି ରହିଛି ତାର।
ସିଷ୍ଟର ଆଣିକି ପହଞ୍ଚେଇଲେ ଆମର ଖାଇବା।
ଲାଇନ୍ ଅଛି ନା ଲାଇନ୍?
ଭାଇ ମିଠା ଖାଇପାରିବେନି। ହଁ, କ'ଣ କହିଲୁ କହନି ବାପୁନୁ ଭାଇ?
ଭାଉଜ।
ହଁ, ବାପୁନୁ ଭାଇ କ'ଣ କହିଲ? ଦେଇ ଏଠି ଫ୍ରିଜରୁ କ'ଣ କାଢ଼ିଲେ?
କ୍ଷୀର।
କ୍ଷୀର? କ୍ଷୀର କ'ଣ ହବ?
ଚା ହବ।
ଆଉ ମା ଦିଦି, ଇଏ ମା ଦିଦି ଟିକେ ଦେଖନ୍ତୁ, ଇଏ ମୋ ଦେଇଙ୍କର ଝିଅ। କେମିତି ସିଏ ତାଙ୍କ ମୁହଁକୁ ତାଙ୍କ ମୁହଁ ପୁରା ମ୍ୟାଚିଂ କରୁଛି। ଇଏ ଆଇଲା ଆମ ଧପର ସିଂ ଆଉ ତାଙ୍କ ଦିଦିଙ୍କ କତିରେ ଯାଇ ଗେଞ୍ଜେଇ ପଡ଼ୁଛନ୍ତି। ଏଠି ମେଟ୍ରିକ ପରୀକ୍ଷା ପାଇଁ ପୁରା ଆମ ଝିଅର ପୁରା ବ୍ୟସ୍ତ ପୁରା ଚାଲିଛି। ସେଥିପାଇଁ ସେ କେତେବେଳେ ବି ଆସିପାରୁନି କ୍ୟାମେରା ସାମ୍ନାକୁ। ଏବେ ଆଇଲା ସ୍କୁଲରୁ, ନାଜ କରୁଛି ଦେଖନ୍ତୁ କେମିତି, କି ହସ। ଇଏ ଆସିକି ଆମର ଧପର ସିଂ ଠିଆ ହେଇଗଲେ। ଭାଇଙ୍କ ଖାଇବା ଷ୍ଟାଇଲ୍। ଆଜି ଘରକୁ ଗଲେ ତ ଭାଇଙ୍କର କଥାବାର୍ତ୍ତା। ଆଉ ମୋ ମୋତେ କହିକି ନେଇଥିଲେ ଅଲଗା କଥା, ଏଇଟା ଚୋରି କରିକି ନେଇଛନ୍ତି ମୋ ଭେନିଟିରୁ ପଇସା। ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ଚୋରି କରିକି ମୋ ପର୍ସରୁ ନେଇଗଲେ ପଇସା, ଛାଡ଼ିବିନି, ଛାଡ଼ି। ମୁଁ ବି ଭିକାମାଣା ସାନ ଝିଅ, ତମେ ଭିକାମାଣା ଜୋଇ ହେନେ ମୁଁ ସାନ ଝିଅ, ବୁଝିପାରୁଛ? ଏଇ ମଝିଆ ଝିଅ ହସ ମାନେ ହସ ତ ଖଣ୍ଡେ। ଆଉ ଏ ଟିଭି ଲଗେଇଦେଲେ। ଏ ମିଠି, ତୁ ଦିଦି ନମ୍ବର ୱାନ୍ ଯାଉନୁ, ଯିବୁ ନା? ସକାଳୁ ସକାଳୁ ଆମେ ଶାଳୀ ଭିଣେଇ ଏଠି ବସିକି ଭାଉଜ ଆମକୁ ଦାୟିତ୍ୱ ଦେଇଛନ୍ତି ରସୁଣ ଛଡ଼େଇବା ପାଇଁ।
ମାରିବି ଯେ ଶଳା।
ରସୁଣ ଛଡ଼ଉଛୁ। ଆଉ ଦେଶୀ କୁକୁଡ଼ା ବାପା ଗୋଟେ ସକାଳୁ ଯାଇକି ନେଇକି ଆସିଲେଣି, ତାକୁ ମରା ହବ। ମୋ ମା ତାର ବ୍ରସ୍ କରିବ ବୋଲି ବାହାରି ଗଲାଣି।
ହ୍ୟାଲୋ।
ଆଉ ମାଛ ଗୋଟେ ଆଇଛି, ତାକୁ ରନ୍ଧା ହବ।
କିସ କରୁଛ?
ଚାଲିଛି ପ୍ରୋଗ୍ରାମ। ଭାଉଜ ଭାଇ ଫୋନରେ କଥା ହେଲେଣି।
କଣ ଆଣିଛ?
ଭାଇ କୁଆଡ଼େ ଗଲା? ଗଲା ନା ସେଠି ମାଇଁ କ'ଣ କରୁଛନ୍ତି ପଚାରିନି। ହଁ।
ବାବାକୁ ଅଲଗା ଦେଇବା, ଝିଅ ତମର ଅଲଗା ଖାଇବ।
ଓହୋ, ଅଲଗା ଅଲଗା। ମୁଁ ଗୋଟେ ଭଜା ଗୋଟେ ଜାଗା ନେଇନି।
ନା, ମାଛଟା ସାଙ୍ଗରେ।
ଭାଇ ବା କହିଲେ ମୁଁ ଆଉ ପଖାଳ ଖାଇବିନି, ମୁଁ ଏକା ଡାଇରେକ୍ଟ ଗରମ ଖାଇବି ଡାଇରେକ୍ଟ। ମାଛ ଖାଇବେ ନା କୁକୁଡ଼ା ଖାଇବେ ନା କ'ଣ ସେ ଖାଇବେ ମାନେ ଜାଣିପାରୁନାହାନ୍ତି। ଏକାଛେ ଖାଇଦେଇ ପଳେଇବ। ହଉ ଚଗେଲୁନୁ, ବସ, ଭାତ ଖାଇବୁ ନା ବ। ଆସିଗଲା ମାଛ, ଆସିଗଲା ମାଛ, ମାଛ, ମାଛ। ତୁ ଖାଇବୁ ନା ପାଣି ତାର ଖାଇବ? ଗୋଟେ ଛୁଆ ପାଣି ପିଇଲାଣି କେମିତି? ହଉ ଆ ଶୀଘ୍ର। କୁନୁ, ତୁ ଖାଇବୁ ନା ଖାଇବୁ ନେଇ? ହଉ ନ ଖା, ତମେ ଦି ବୋଉ ନ ଖା, ଆମେ ଯାଉଛୁ ଖାଇବୁ। ଭାଇ, ରସୁଣ ଦୁଇଟା ଦିଅନି। ମାନେ କଞ୍ଚା ଲଙ୍କା, ରସୁଣ, ଲେମ୍ବୁ, ଲଙ୍କା ଦଳି ଦେମି, ଖାଇବ ଯଦି ଆସ, ନହେଲେ ବସ୍ତା ଦିଅ। ରସୁଣଟା ଦଳି ଦେମି ମାନେ ବାବା କ'ଣ ଖାଇବ? ଗେଲହନ ପତର ପକେଇ ବସିଲାଣି ଖାଇ। ଏ ପତର ଖାଇବ ଏଇଖୁଣି। ଦେଖୁନ, ଗୋଟେ ପତର ନେଇକି ଆଇଲାଣି। ଚକା ଆସନ ମାଡ଼ିକି କେମିତି ବସିଲାଣି ଦେଖୁନୁ, ପତରରେ ଖାଇ। ବଦମାସ ନେଇକି। ଓହ ହଁ, ପାଟି ପଡ଼ିଲା କି? ଭାତ ଆଣିବାକୁ ସେ ଗୋଟେ ଝିଅ ଯାଇଛି, ଭାତ ଆଣୁଛି ଗଳି ଭିତରେ ପଶିକି ଭାତ ଆଣୁ, ସେ ଟୋକା ତାର ସବୁ ମାଛ ଖାଇଦେଇ ବସିଗଲାଣି। ସିଏ ତାର ସବୁ ମାଛ ଖାଇଦେଲାଣି।
ଭଜା
ଦେଖ, ରସୁଣ ଆଣି ମୋ ଗୋଡ଼ ପୁରା ସେ ଛିଟକିଲାଣି ଏଠି ଆସିକି। କୁକୁର ମୁହାଁ ଏମିତି ଦଳୁଛି।
ହଗିକି ଦାନ୍ତ ତୁ ଦେଇଦି ନାହିଁ।
ଛି ଛି ଛି, ମୁଁ ଏଟା ନେବି ନାହିଁ। ତୋ ରସୁଣ ତୁ ନେ।
ଗଳି ପଡ଼ିଲା ତାକୁ।
କୋଉଠି ଭାତ ନବଲ ମା? ହଁ, ଏଇଠି କୋଉଟା ଖାଇବ? ଓହୋ, ସେଟା ବି ଖାଇବ। ସେ ପତରଟା ନେଇଯାଅ, ସେ ଟାଟିଆରେ ଖାଉ।
ଯାଇଥାନ୍ତା।
ଏତିକି ପତରେ।
ନା ନା ନା, ପତ୍ର ପଡ଼ିଛି, ରାଗିବ କାହିଁକି? ଆଉ ଭଜା ଟିକେ ଖା। ମାଇଁ ଭାଜି ଦେଇଛି କୋବି ଆଳୁ ଭଜା, ଟିକେ ଖାଇଦେ। ତୁ ମାଛ ଖା ନା। ହେ, ଲୁଣ ଦେଇଛି, ଏଇ ବା ଲୁଣ ଦେଇଛି, ଏଇଟା ଲୁଣ। ଏ ଆଳୁ ଆଳୁ ଖା, ଆଳୁ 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 ଖା। ହଁ, ଲୁଣ ପକେଇନି କିଛି, ପକା ଲୁଣ। ତା ଷ୍ଟାଇଲ ଦେଖ।
ଏଇ ଭାତ ଖାଉଛି।
ତା ଷ୍ଟାଇଲ ମାନେ
ମାଛ ଟିକେ ଦିଅ।
ତା ଷ୍ଟାଇଲ ଦେଖ।
ବାବା।
କୁନମୁନ।
ବାବା ଲୋ, ତୁ ଭଜା ତାଙ୍କ ଖାଇବୁ।
ମତେ ଏଇଟା ହଉଛି
ଭଜା ଖାଇବି।
କୋବି ଆଳୁ ଭଜା ବା।
ଏଇଟା ହଉଛି ମାଛ ବିହନ।
ସୁନା।
ଖାଉଛି।
ନା, ଖାଇବି
ମୋ ପାଇଁ।
କୋବି ଆଳୁ ଭଜା ଲୋ, ଖାଉନୁ।
ଟେଷ୍ଟ।
ଆଉ ମୁଁ ଯାଉଛି, ମୁଁ ଗାଧେଇବି ଯାଉଛି।
ଚାଲ ଖାଅ, ରଖିକି ଖାଅ।
ଆଉ ଲେମ୍ବୁ ନବ କି?
ଆଁ? ବାବା ଚାଲିଲା ଆମର ସ୍କୁଲ। ବାଏ। ତ ଭାଇ, ଶୀଘ୍ର ଆସିବୁ। ସେ ଯିବ କହୁଛି। ଓ ଚାବି, ସାଇକେଲ ଚାବି। ମ୍ୟାଡ଼ାମ ଆମର ରେଡ଼ି ହେଇକି ଆସିଗଲେ ସ୍କୁଲ ପାଇଁ। ତୁ ବି ସାଇକେଲ ନେଇକି ଯିବୁ କି? ନା। ଏ ଦେଖ, ଦିଦି ବି ପଳେଇବ ସ୍କୁଲ। ଏଣୁ ଗେଲହନ ଏକୁଟିଆ କାହା ସହିତ ଖେଳିବ? ସବୁ ତ ସ୍କୁଲ ପଳେଇବେ, ଗେଲହନ କାହା ସହିତ ଖେଳିବ? ହେଇ ଭାଇ ପଳେଇଲା କହୁଛି, ଭାଇ ପଳେଇଲା। ନାଇଁ, ଆସିନି ତ, ରାତିରେ ଆସି ପହଞ୍ଚିନି। ତାପରେ ତ ସକାଳୁ ପଳେଇନି ମୋ ଦେଇ ଘରୁ ରାକ୍ଷୀ ବାନ୍ଧତେ। ଆଉ ତାଙ୍କ ଘର ତ ସକାଳୁ ଯାଇକି ଆସି ରାତିରେ ପହଞ୍ଚିନି। ଏଇ ତ ସକାଳ ହେଲା, ଆଉ ଆଇନି କୋଉଦିନ, ଗନି କୋଉଦିନ। ଜିମି ଜିମି। ହଉ ଯା, ଶୀଘ୍ର ଆସିବୁ। ମୋ ଗେଲହନ ପୁରା ମିସ୍ କରିବ ତମକୁ ସବୁ। ଗେଲହନ ଯାଆନା ସେଣି। ହେ ଗଳି ମା, ଆଣଲୋ ମା, ଆଣେ ମା, ଝିଅକୁ ଆଣେ ମା, ଝିଅକୁ ଆଣଲୋ, ଝିଅକୁ ଆଣେ। ହେଠୁ ନୁଙ୍ଗୁରା ହେଇଛି।
ଇଲେ ଇଲେ ଅନା କୋଉଠି ଛି ଗୋଡ଼ରେ କୁଆଡ଼େ ଯାଉଥିଲେ ନା ଡାକିବାକୁ ତାକୁ।
ପଡ଼ିବୁ ମାଟା।
ତାକୁ।
ମା, ଗୋଲାପ ଫୁଲଟା ନେଇଗଲୁ କିଲୋ ବଗିଚାରୁ? ନା ହେଇଛି ଲୋ। ମୋ ମା କେତେ ଗଛ ଲଗେଇଛି। ମୋ ମାର ଗଛ ସବୁ ଫେବରାଇଟ୍। ଗୋଲାପ ଫୁଲ ସବୁ ହେଇଛି।
ମୁଁ କାଲି କହୁଥାଏ।
ମୋ ବଡ଼ ବାପାଙ୍କ ପୁଅ ଇଏ।
ମୁଁ କହିଲି
ମୋ ଟୁଟୁ ଭାଇ, ବଡ଼ ଭାଇ।
ମୁଁ ଦେଖିନାହିଁ, ସେ ତ ଦେଖିଥିନେ।
ନଥିଲେ, ତାଙ୍କ ଭାଉଜ ତାଙ୍କ ଘରକୁ ଯାଇଥିଲେ, ଆସିଲେ।
ଘଟଣା କ'ଣ?
ଏଇ ଏଇ ଭାଉଜ।
ସନ୍ଦେହ କରୁଛି।
ଭାଉଜ।
ସେ ପିଲା ବରଂ ତା ଭାଇଟା ହଉଛି ଟିକେ ଅଲଗା।
ଓଇ। ଶୁଭୁନି କି? ଭାଉଜ।
ସିଏ ତ ସେମିତି ନାହିଁ।
ଏଇ ଏଇ, ମୋ ବା ଭାଉଜ ଯାଇଥିଲା ତାଙ୍କ ଘରକୁ, ଆସିଗଲେ ଦେଖନ୍ତୁ।
କଣ କାମ ଗୋଟେ ପଳେଇଲି।
ଓଃ।
ପଳେଇକିରି ସାଙ୍ଗେ ସାଙ୍ଗେ ହଉଛି ମୁଁ ପଳେଇଲି, ହେଲା। ସେତେବେଳେ ତୁ ଘର ଭିତରେ ଢୁକିଗଲି, ହେଲା।
ନା, ଗାଧେଇନି, ଗାଧେଇମି ଆଉ।
ଆସିଛ? ମୁଁ କହିଲି ହଁ, ଆସିବ ଘର।
ହଁ, ମୁଁ ଯିମି।
ନିଶ୍ଚୟ ଯିବି। ହଁ, ଦେଖିଲା ବେଳକୁ
ଆଁ ନା, ରହିମିନି, ପଳେଇମି ବୁଧବାର।
ଇଏ ପରା ମତେ ଦେଖିବା ପାଇଁ ଆସିଥିଲା।
ଏ ଭାଇଙ୍କ ପାଇଁ ଆଉ ଆଇନି। ଆଁ?
ଆଉ ଭାଇ
ଭାଇ ଏବେ ପଳେଇବେ।
ଏଠି ରହିଯିବ ଭାଇ, ମତେ ବାୟା ଲାଗିଲାନି ଏଠି।
ସିଏ ଆଉ ରହିବେ ନାହିଁ।
ପାଗଳ ଭଳିଆ ଲାଗିଲାନି।
କେତେ ଦିନ ହେଇଗଲାଣି? 5 ଦିନ ନା?
ଆଜି ଗୋଟେ ଘଣ୍ଟା ବି ଆଉ ରଖିପାରିବେନି।
ସିଏ ଫାଷ୍ଟ ହାଷ୍ଟ 5 ଦିନ ରହିଛନ୍ତି ଆସି। କେତେ ବର୍ଷ ହେଲା ଭାଇ ତମକୁ ବାହା ହେଇଗଲଣି?
30 ବର୍ଷ।
30 ବର୍ଷ, ହାଷ୍ଟ 5 ଦିନ ଆଜି ରହିଛନ୍ତି।
ରହିଯାଇଛି।
ଏ ଟୁଲୁ ଗଲୁନି ମିଟିଂ, ପାଣ୍ଡିଆନ ମିଟିଂ, ଟଙ୍କା 500 ପାଇଥାନ୍ତୁ।
ପାଣ୍ଡିଆନ ମିଟିଂ।
ମୁଁ ଅରୁଆ ଖାଇବିନି ବୋଲି ଆଜି କରିନି।
ବାପା କହୁଛନ୍ତି ପାଣ୍ଡିଆନ ମିଟିଂ। ଆ ଦେଖେ, ଆଇମା କୁଆଡ଼େ ଗଲା, ଡାକୁଥିଲା।
ମତେ ଛାଡି କିଛି ଜିନିଷ ଆସିବନି, ନହେଲେ ତମର ବିଲେଇ କୁକୁର ଖାଇଦବ।
ଲୋ, ତୋ ଜୋଇଁକି ଜଗେଇ ଦେଇ ଯାଇଥିଲୁ, ମାଛ ମାଂସ ଅନେଇବେ। ଜୋଇଁ ଜୋଇଁ ଅନେଇଥିଲେ ନା ଲୋ ମା?
ମାଛ ଅନେଇଥିଲେ, ମୁଁ ଗୋଟେ ଟୁଟୁ ପାଇଲା ବୋଲି କଥାବାର୍ତ୍ତା, ସେ ମାଛ ବିଲେଇ ଖାଇଦବ, କୁକୁର ଖାଇଦବ।
ଦେଖିଲା। ଦେଖିଲା, ଜଗେଇଥିଲୁ, ସେ ତାର ପୁଣି ବିଲେଇ କୁକୁର ତାର ସବୁ ନେଇକି ପଳେଇଥାନ୍ତା। ହଳଦୀ ଲୁଣ କହିଲୁନି ମାଂସର।
ମନା କଲେ ବା।
ମନା କଲେ। ହଁ।
ଖାଲି ଅଣ୍ଡା ଖାଲି ଚରି।
ହଁ, ତାଙ୍କର କେମିତି ମୋ ଛୋଟ ଅଛି।
ବାପା, ମା ଜଗେଇ ଯାଇଥିଲା ଭାଇଙ୍କୁ, ଏଠି ଟିକେ ଠିଆ ହେଇଥିବ, ମୁଁ ଆସୁଛି। ସିଏ ଯାଇ ଟୁଟୁ ଭାଇ କତିରେ ହେଲେଣି, ବିଲେଇ ପୁଣି ଆସିକି ଖାଇଥାନ୍ତା, ଜାଣିଲ?
ନାଇଁ, କୋଉଠି ଖାଇଛି? ସବ ମିଛ।
ଖାଇଥାନ୍ତା ତ ଆଉ ଆ।
ହଉ, କାଲି ଗଦା କୋଉଠି ବସେଇଥିଲି ମୋବାଇଲ ଟଙ୍କା 2000।
ଭଲ ହେଇଯିବ, କ୍ୟାନ୍ସର ମେଡିକାଲ।
ହଁ, ଆଉ ଧନିଆ ତ ଦିଅ। ମୁଁ ଜାଣି ବୋଉ ଗଲା ବା, ତମ ପୁଅ ଦେଲା କ'ଣ ଟଙ୍କା 2000। ଆଉ କାଲି ମୁଁ କହିବେନି କହୁଥିଲା, ଆଜି ଫେରେ ଧନିଆ ହେଲା ଟିଉସନ ତାରିଆ ଦେଇଦେବ।
ବାବା, ଟିକେ ହାତ କାଟ।
ଆଚ୍ଛା, ନବୀନ 8 ଲକ୍ଷ ନା 10 ଲକ୍ଷ ଟଙ୍କା ନେଇ ସେ ପଇସାରେ ବି ତ ଭଲ ହଉଥିବ।
ନା, ହେଲାନି ବା।
କଣ ପାଇଁ?
ଡାକ୍ତର ଆଖି ତଳ ପୁରା କଳା ପଡିଯିବ।
ଏଠି ପକେଇ ଦେଇଥିବ।
ମାଂସରେ ପକେଇ ଟମାଟୋ କ'ଣ ହବ?
ଗାଡ଼ିଆ ହେଇଯିବ।
ନାଲିଆ ହେଇଯିବ।
ଏ ମାଂସର ଟମାଟୋ ତା ଟେଷ୍ଟ ଅଲଗା ପ୍ରକାର ନା।
ହଁ।
ଆଳୁ ଖଣ୍ଡେ ପକେଇଦେଲେ ଆହୁରି ବଢ଼ିଆ।
ଆଳୁ।
ଆଳୁ ପକେଇ ବୋଲି ଆଣିଥିଲି।
ତମେ କହିଲ ତମ
ଦଉନ, ପକେଇଦେମି, ପକେଇଦେମି କି?
ତମେ କହିଲ ଆଳୁ ପକା, ତମ ବାବା
ପକେଇଦେମି ନା, କଷିଲା ବେଳେ ପକେଇଦେଲେ ହେଇଯିବ।
ଭାଇଆ ଖାଇବେନି ଆଳୁ?
ନ ଖାଇଲେ କ'ଣ? ଆଳୁଟା 20 ଖଣ୍ଡ ଖାଇକି।
ତମେ ସବୁ ଖଣ୍ଡେ ଖଣ୍ଡେ ଖାଇଦବ।
ଖାଇବ।
ନା, ତମେ କାଠ ଖାଲି ଜାଳିଦବ।
ହଁ, କାଠଟା କଣ କରିବୁ?
ଖାଲି କାଠ ଆଁ?
ଆମ କାଠରେ ବା ଦିଟା କାଠ ଭାଡି।
ଖାଲି କାଠ ଗୁଡ଼ାକ ବାପା ଆଣି ରୁଣ୍ଡେଇ ଦେଇଛନ୍ତି, ଖାଲି କାଠ ଗୁଡ଼ା ଧରୁଛି, ଜାଳିଆ ନେଇଛି। ଆ ଭିତରେ ବି ସବୁ ଚୁନା ଚୁନା କାଠ ଥୁଆ ହେଇଛି।
ଛୋଟିଆ ଛୋଟିଆ କାଠ ଆଣିକି ଦେଲେଣି।
ସବୁଆଡ଼େ ସବୁଆଡ଼େ ଗଳେଇ ଦେବ, ଦୁଦୁରି ଚାଲିଲା ଚୁଲି ଆଉ।
ହଳଦୀ ପକେଇ।
ଭାଇ ଏଠି ବତେଇ ଦଉଛନ୍ତି, ଭାଉଜ ତାଙ୍କର ରାନ୍ଧୁଛନ୍ତି।
ଚାଲ ତୁ।
ହେଲୋ ବାବା, ହଳଦୀ ପଡ଼ିଗଲା।
ଭାଇ ଚଷମା ପିନ୍ଧିଲେ।
ଆ ଚଷମା ଦୁଶୁନି ତମକୁ?
ନା।
ହଁ, ଚଷମାଟା କାହିଁ ପିନ୍ଧିଛ? ଚଷମାଟା କାହିଁ ପିନ୍ଧିଛ?
ମାନେ ପାୱାର ତ ସାଙ୍ଗେ ତୁ ଜାଣିନି।
ଓ, ସେଇଥିପାଇଁ।
ଆଣିକି ଦବ ଟମାଟୋ।
ଟମାଟୋ।
ଏଇ ଯୋଉ ରଖିନି ନା ରୋଷେଇ ଘରେ
ହଉ।
କଣ କି ଏଟା ତମର ପାୱାର ଭଲ ଆଖି।
ଆଖି ଖରାପ ହେଇଯାଉ।
ହଁ, ବାବା ମତେ
ଇଲୋ ବାବା, ଦେଖିବା ଦେଖିବା, ଏ ଡକ୍ଟର ଭଳିଆ ଦେଖାଯାଉ ନା ସାହିତ୍ୟ ଦିଦି ଭଳିଆ ଦେଖାଯାଉଛି କୁହନି?
ନା, ଫଟୋ ଉଠା।
କୋଉ ଭଳିଆ ଦେଖାଯାଉଛି?
ନାଇଁ ନାଇଁ, ଖରାପ ନା, ପାୱାର ବେଶୀ ନାଇଁ।
ଏଟା ମୁଁ ପିନ୍ଧିଲେ କଣ ହବ କି? ଏଟା ମୁଁ ପିନ୍ଧି କଣ କରିବି କି?
ହଁ।
ଉଠା।